ବର୍ତ୍ତମାନ ସ୍କୁଲରେ ଆଡ଼ମିସନ୍ ମାନେ ଚାଲିଛେ ଆର୍ ଛୋଟ ଛୋଟ ଛୁଆମାନଙ୍କର କାଷ୍ଟ, ରେସିଡେଣ୍ଟ, ଇନକମ୍ ଲାଗି ଆଡ଼ମିସନ୍ର ଲାଗି ମାଗୁଛନ୍, ଯେନ୍ଟାକି ସେଟା ନିଜେ ବି ମଧ୍ୟ ଘରେ ଥାଇକରି କରିପାରବେ। କେନ୍ତା କରି, ଆସନ୍ ଜାନ୍ମା ଆମେ ଇ ଭିଡ଼ିଓରେ। ତ ନମସ୍କାର, ମୋର୍ ନାଁ କାର୍ତ୍ତିକ, ମୋର୍ ଚ୍ୟାନେଲ୍ CKR information Kartik ଦାସରେ ଆପଣମାନକେ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆସୁନ୍, ଆଜିର ଟପିକ୍ କାଷ୍ଟ ସାର୍ଟିଫିକେଟ୍ କେନ୍ତା କରି ବନାମା ଯେ ଦେଖ୍ମା, ସେଟା ବି ନିଜର ମୋବାଇଲରେ। ଆସୁନ୍। ପହେଲା ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ କରି ପକାବେ। ଲଗ୍ଇନ୍ କରି ପକାଲା ପରେ ସେନ ସର୍ଭିସ୍ ନ କାଷ୍ଟ ଲେଖିକରି ସର୍ଚ୍ଚ କରି ପକାବେ। ଫର୍ମ ଓପନ୍ ହେଇଗଲା ପରେ ସେନ ଶ୍ରୀ, ଶ୍ରୀମତୀ, SMT, miss ଜାଣା ବି ଥିବା, ଆପଣ ସେହି ହିସାବରେ ଦେଇଦେବେ। ଆପ୍ଲିକେଣ୍ଟର ନେମ୍ ଇନ ଟାଇପ୍ କରିବେ। ଇନ ଯେନ୍ ଦେଇଛେ ଦେଖିପାରୁଥିବେ ଆପ୍ଲିକେଣ୍ଟ ନେମ୍। ତାପରେ ଆପ୍ଲିକେଣ୍ଟ ନେମ୍ ଦେଇଦେମା। ଆପ୍ଲିକେଣ୍ଟ ନେମ୍ ଦେଲା ପରେ ଆମେ ଇନ ଜେଣ୍ଡର ମେଲ୍, ଫିମେଲ୍ ଯେନ୍ଟା ବି ହଉ ସେଟା ଦେଇଦେମା। ଏଜ୍ ଦେଇଛେ, ବୟସ କେତେ ସେଟା ଦେଇଦେମା। ବୟସ ଦେଲା ପରେ ମ୍ୟାରିଡ଼ କି ଅନମ୍ୟାରିଡ଼ ସେଟା ଦେଇଦେମା। ଇନ ରିଲିଜିଅନ୍ ଦେମା। ତାପରେ ଆପ୍ଲିକେଣ୍ଟର ଆଧାର ନମ୍ବର ଦେଇଦେମା। ଆଧାର ନମ୍ବର ଦେଲା ପରେ ଇନ ତଲକେ ପଲେଇ ଆସ୍ମା। ଦେଖିପାରୁଥିବେ, ଇନ ଦେଇଛେ ଫାଦର ନେମ୍ ଆର୍ ମଦର ନେମ୍। ପ୍ୟାରେଣ୍ଟ ଡିଟେଲ୍ସ ଜାଗାରେ ଇନ ଦେମା ଫାଦର୍ସ ନେମ୍। ଫାଦର ନେମ୍ ଦେଇଦେଲା ପରେ ମଦର ନେମ୍ ଦେଇଦେମା। ମଦର୍ସ ନେମ୍ ଦେଲା ପରେ ଇନ ମୋବାଇଲ ନମ୍ବର ଦେମା। ମୋବାଇଲ ନମ୍ବର ଦେଲା ପରେ ଇନ ଦେଖିପାରୁଥିବେ, ମୁଁ ମୋବାଇଲ ନମ୍ବର ଦେଇଦେଉଛେ। ଦେଲା ପରେ ଇନ ଇମେଲ୍ ID ଦେଇଦେମା। ଇମେଲ୍ ID ଦେଇଦେଲା ପରେ ଇନ ଡିଷ୍ଟ୍ରିକ୍ଟ ଦେଇଦେମା, ତହସିଲ ଦେଇଦେମା, ସବ୍ ଡିଭିଜନ୍ ଦେଇଦେମା, ନିଜର ପଞ୍ଚାୟତ ଦେଇଦେମା। ଯଦି ଭିଲେଜ୍ର ନାଁ ନାଇଁନ ବେଲେ ଇନ କ୍ଲିକ୍ here ନ ଦେଇକରି ଏକ୍ସଟ୍ରା ଆମେ ସର୍ଚ୍ଚ କରିପାର୍ମା। ତ ଯେନ୍ନ ଅପସନ୍ ନି ଆସ୍ବା ସେନ ଟାଇପ୍ କରିଦେମା, ନିଜେ ଟାଇପ୍ କରିଦେଇକରି ବି ତା କରିଦେମା। ତ ଏଇଟା ନୋ କରିଦେଇକରି ଏ ଜାଗାରେ ଦେଖିପାରୁଥିବେ, ଇନ ଷ୍ଟଡ଼ିର୍ ଲାଗି, ଯେହେତୁ ପଢ଼ାର୍ ଲାଗି ତ ଆମେ ଷ୍ଟଡ଼ି ଲେଖିଦେମା। ତାପରେ ଆପ୍ଲିକେଣ୍ଟର ପାସ୍ ଫଟୋ ଅପଲୋଡ଼ କରିଦେମା। ତାପରେ ଆଡ୍ରେସ୍ ସେମ୍ ଅଛେ ତ ପରମାନେଣ୍ଟ ଆର୍ ତ ସେମ୍ ଆଡ୍ରେସ୍ ଦେଇଦେଲା ପରେ ଆମର ଇନୁ ଦେଖିପାରୁଥିବେ। ତାପରେ ଇନୁ ପଚରିଛେ ROR, ମାନେ ଜମିନ ପଟ୍ଟା ବାବଦରେ ଅଛେ, ତ ସେନ ୟେସ୍ କର୍ମା। ୟେସ୍ କରିକରି ସବୁ ଡିଟେଲ୍ସ ଦେଇଦେମା। ସବୁ ଦେଲା ପରେ ସେ ଇନ ପଚରେଇଛେ ସେ ଜମିଟା କାହାର ନାଁରେ ଅଛି, ତ ତାଙ୍କର ନାଁ ଇନ ଦେଇଦେମା। ଦେଇଦେଲା ପରେ ଇନ ସେ ରିଲେସନ୍ରେ କାଣା ହେବେ ଆପ୍ଲିକେଣ୍ଟର, ତ ଜାଣା ବି ହେଇଥିବେ ସେ ହିସାବରେ ଫାଦର, ଗ୍ରାଣ୍ଡ ଫାଦର ଜାଣା ବି ହେଇଥିବେ ସେଟା ଦେଇଦେମା। କାଷ୍ଟ ଯେନ୍ଟା ହେଇଥିବା ସେଟା ଦେଇ ଦେଇକରି ପ୍ଲେସ୍ ନିଜର ଗାଁ ନାଁ ଦେଇ ଦେଇକରି ଇନ ଆମେ କ୍ୟାପଚା ଦେଇଦେମା। କ୍ୟାପଚା ଦେଇଦେଲା ପରେ ଇନ ଆମର ଦେଖିଥିବେ ସବମିଟ୍ ନ ଓକେ କରିଦେମା। ସବମିଟ୍ ନ ଓକେ କରିଦେଲା ପରେ ଫାଇନାଲ୍ ଲିଷ୍ଟ ପଳେଇ ଆସିଛି, ଯେନ୍ଥିରେ ଦେଖିପାରୁଥିବେ। ତ ସେଥିରେ କାଣା ଭୁଲ ଅଛି ବୋଲେ ସେଟା ଏଡ଼ିଟ୍ କରିପାରିବେ, ନହେଲେ ଆଟାଚ୍ କରିକରି ଇନ ସବୁ ଯେତେ ପ୍ରକାର ଡକୁମେଣ୍ଟସ୍ ଦରକାର ସେଟା ଦେଇଦେବେ। ଇନ ଡକୁମେଣ୍ଟସର ନାମ ଦେଇଛି, ସେହି ଡକୁମେଣ୍ଟସ୍ ଉପରେ ଟ୍ୟାପ୍ କରିକରି ସେହି ଡକୁମେଣ୍ଟସ୍ ମାନେ ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଆପଣଙ୍କର ଡକୁମେଣ୍ଟସ୍ ଇନ ଦେଖିପାରୁଥିବେ, ଗୋଟେ ଗୋଟେ କରି ସବୁ ମୁଇଁ ଅପଲୋଡ଼ କରିଦେଉଛେଁ, ଆପଣମାନକେ ଦେଖାମି। ଅପଲୋଡ଼ କରିଦେଲା ପରେ ଡକୁମେଣ୍ଟସ୍ ମାନେ ଇନ ଦେଖିପାରୁଥିବେ, ଯେନ୍ ଡକୁମେଣ୍ଟସ୍ ସେନ ଦେଇଛନ୍ ସେହି ଡକୁମେଣ୍ଟସଟା ସେନ ଅପଲୋଡ଼ କରିବେ ଗୋଟେ ଗୋଟେ କରି। ତ ଏଇଟା ଅଦର ଦେଇଛେ, ଅଦର ଜାଗାରେ କେନ୍ ଡକୁମେଣ୍ଟସ୍ ଦଉଛନ୍ ସେଟା ଆପଣ ସେହି ହିସାବରେ ଲେଖିଦେବେ ଆରୁ ସେଟା ଅପଲୋଡ଼ କରିଦେବେ। ଅପଲୋଡ଼ କରିଦେଲା ପରେ ଡକୁମେଣ୍ଟସ୍ ଇନ ଦେଖିପାରୁଥିବେ ସେଭ୍ ଦେଇଛେ, ସେ ସେଭ୍ ଜାଗାରେ ଓକେ କରିଦେମା। ସେଭ୍ ଜାଗାରେ ଓକେ କରିଦେଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ଟେ ପଳେଇ ଆସ୍ବା, ଯେନ୍ଟାକି ଫାଇନାଲ୍ ସବମିଟ୍ର ଆଗକେ ଯିବା। ସେଟା ଇନ କାଣା କାଣା ଅପଲୋଡ଼ କରେ ଆର୍ ଡିଟେଲ୍ସ ସବୁ ଦେଖିପାରୁଥିବେ। ଫାଇନାଲ୍ ସବମିଟ୍ କରିଦେଲା ପରେ ଇନ ଗୋଟେ ସ୍କ୍ରିନ୍ ପାଇବା, ସ୍କ୍ରିନସଟ୍।